ରାଜ୍ୟ ସରକାର ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେଇ ଟ୍ରାଫିକ୍ ବ୍ୟବସ୍ଥାମାନ କଡ଼ାକଡ଼ି କରୁଥିବା ବେଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ାର ଆଦର୍ଶ ବିଦ୍ୟାଳୟ ରାସ୍ତାକୁ ପରିଲକ୍ଷିତ କଲେ ଅନୁମାନ କରିହେବ ଯେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ କେତେ ତତ୍ପର ଅଛନ୍ତି। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ନିମନ୍ତେ ବହୁ ଅର୍ଥ ବିନିଯୋଗ କରୁଛନ୍ତି। ଯଦି ଛାତ୍ରଛାତ୍ରୀ ବିପଦ ସଂକୁଳ ପଥୁରିଆ ଗୋଡ଼ି ମାଟି ରାସ୍ତାରେ ବିଦ୍ୟାଳୟ ଯାତାୟାତ କରୁଛନ୍ତି, ତାହେଲେ ସହଜରେ ଅନୁମାନ କରିହେବ ଯେ ଛାତ୍ରଛାତ୍ରୀ ଖରା ବର୍ଷା ଦିନ କେଉଁ ପ୍ରକାରର ସମସ୍ୟାକୁ ସମ୍ମୁଖୀନ କରି ବିଦ୍ୟାଳୟକୁ ଯାଉଛନ୍ତି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ମଟର ବି ଯାଇପାରୁନି।
ଆଉ ଗଲାବେଳେ ଆମେ ରାସ୍ତାରେ ପଡ଼ି ପୁଡ଼ା ଯାଉଛୁ, ଗୋଡ଼ ହାତ।
ରାସ୍ତା ଆହୁରି ଭଲ ଥିଲେ, ଏବେ କ'ଣ ହେଇଛି କି ବହୁତ ଖରାପ ଅଛି।
ଫାର୍ଷ୍ଟ ଷ୍ଟାର୍ଟିଂରେ ଭଲ ଥିଲା, ତାପରେ 2-3 ବର୍ଷ ଏମିତି ପରେ ଆଉ ଥରେ ଖରାପ ହେଇଯାଉଛି। ଆଗରେ ବହୁତ ଭଲ ଥିଲା, ଏବେ ଧୀରେ ଧୀରେ ଖରାପ ହେଇଗଲାଣି। ଷ୍ଟାର୍ଟିଂ 2-3 ବର୍ଷ ଭଲ ଥିଲା, ଆମେ ଭଲରେ ଯା ଆସ କରୁଥିଲୁ। ଏବେ ଗାଡ଼ି ମଟର ଯାଇକିନା ବି ଖରାପ ହେଇଗଲାଣି। ଆମେ ଗଲାବେଳେ ବେଳେବେଳେ ରାସ୍ତାରେ ପଡ଼ିଯାଉଛୁ, ଗୋଡ଼ ହାତ ବି ଝୁଣ୍ଟା ଝୁଣ୍ଟି ହେଇଯାଉଛି। ସାଙ୍ଗମାନେ ଭଲକିନା ଯାଇପାରୁନୁ, ଆଉ ସବୁ ଗୁଡ଼ି ପଥର ସବୁ ବାହାରି ପଡ଼ିଲାଣି।
ହେଲେ ରାଜ୍ୟ ସରକାର ଶିକ୍ଷା ପାଇଁ ବହୁତ ସାରା କରୁଛନ୍ତି, ତ ଏଇ ରୋଡଟା ଖରାପ ଅଛି, କ'ଣ କହିବେ ତମେ?
ଏହାକୁ ଆଉ ଥରେ ତିଆରି କରିଥିଲେ ଭଲ ହେଇଥାନ୍ତା, ଭଲସେ ତିଆରି କରିଥିଲେ।
ସେ ଆଉ କିଛି ଅନୁଧ୍ୟାନ କରୁନାହାନ୍ତି, ଖାଲି ସ୍କୁଲ କରିଦେଲେ, ରାସ୍ତା କଥା କିଛି ଭାବୁନାହାନ୍ତି ଯେ ପିଲାମାନେ କେମିତି ଯିବେ।
ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ମୋର ପୁଅ ଆଦର୍ଶରେ ପଢ଼ୁଛି ଏଠି। ମାନେ ଏବେ ଯେଉଁ ରାସ୍ତା ଦେଖନ୍ତୁ, ମାନେ ନବୀନ ସରକାରଙ୍କର କହୁଛନ୍ତି ଆମେ ବିକାଶର ଧାରା ଦେଉଛନ୍ତି, କିନ୍ତୁ ବିକାଶ ଭିତରେ ଏଇଟା ଆପଣ ଦେଖୁଛନ୍ତି, ନିଜେ ବି ବର୍ତ୍ତମାନ ଆସିଛନ୍ତି, ଦେଖୁଛନ୍ତି ରାସ୍ତାରେ ବର୍ତ୍ତମାନ ଗୁଡ଼ି ଗୁଡ଼ାକ ଅଛି। ପିଲା ଗୁଡ଼ାକ ସାଇକେଲରେ ଯିବା ଆସିବା ହେଉଛନ୍ତି କିମ୍ବା ପ୍ୟାରେଣ୍ଟସ୍ ମାନେ ଗୁଡ଼ାକ ଯେଉଁ ଯାଉଛନ୍ତି ବାଇକ୍ରେ, ହଠାତ୍ ଯଦି କୌଣସି ସ୍ଲିପ୍ ହେଇଯାଏ, ପଡ଼ିଗଲେ ରାସ୍ତାରେ ମାନେ ଆଣ୍ଠୁ ଗୁଡ଼ା ସବୁ ଛିଡ଼ିକିରି ମାଡ଼ ହେଇଯିବ। ତେଣୁ ଆମେ ମାନେ ସରକାରଙ୍କୁ ନିବେଦନ କରୁଛୁ, ଏ ଯେଉଁ ଆଦର୍ଶକୁ ଯେଉଁ ରାସ୍ତାଟା ଅଛି, ଆଦର୍ଶ ହେଉଛି ଗୋଟେ ଆଦର୍ଶ, ମାନେ ବିଦ୍ୟାଳୟ ନାଁ ହେଉଛି ଆଦର୍ଶ, ଯେମିତି କାମ ବି ଆଦର୍ଶ ହେବା କଥା। କିନ୍ତୁ ସରକାରଙ୍କ ମାନେ ଟିକେ ନଜର ୟା ଉପରେ ପଡ଼ୁ ଯେ ସେ ରାସ୍ତାଟାକୁ ତୁରନ୍ତ ମାନେ ତିଆରି କରନ୍ତୁ।
ବୈପାରିଗୁଡ଼ାରୁ ଜୟପୁରକୁ ସଂଯୋଗ କରିଥିବା ଚନ୍ଦ୍ରପଡ଼ା ଆଦର୍ଶ ବିଦ୍ୟାଳୟ ଦୂରତା ପ୍ରାୟ 700 ମିଟର। ସ୍କୁଲ ଆରମ୍ଭ ବେଳେ ଭଲ ରାସ୍ତା ନଥିବାରୁ କିଛି ବର୍ଷ ତଳେ ନୂତନ ରାସ୍ତା ନିର୍ମାଣ କରାଯାଇଥିଲା। ନିମ୍ନମାନର କାମ କରାଯାଇଥିବାରୁ ଖୁବ୍ କମ୍ ଦିନ ମଧ୍ୟରେ ତାହା ନଷ୍ଟ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟଠାରୁ ଜୟପୁର ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ପିଚୁ ଓଲଟି ମେଟାଲ ବାହାରି ପଡ଼ିଛି। ପଥୁରିଆ ରାସ୍ତାରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଦର୍ଶ ବିଦ୍ୟାଳୟକୁ ଅନେକ ସମୟରେ ବିଭାଗୀୟ ଅଧିକାରୀମାନେ ପରିଦର୍ଶନ ଆସିବା ସହ ଶିକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ହେଲେ ଏହି ରାସ୍ତା ଉପରେ କିପରି କାହାରି ଦୃଷ୍ଟି ପଡୁନାହିଁ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବହୁତ ସାରା ପିଲା ଆସୁଛନ୍ତି ଯେଉଁମାନେ କି ଚାଲିକି ଯାଉଛନ୍ତି, ଆଉ ମାନେ ଅଭିଭାବକମାନେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, କାର୍ରେ ବି ଆସୁଛନ୍ତି। ରାସ୍ତା ଦେଖୁଥିବେ, ଏଇଟା ରାସ୍ତା ମାନେ ଚାଲିବା ପାଇଁ ବି ମାନେ ସୁବିଧା ନାହିଁ, ଯେଉଁଠିକି ଆମେ ବାଇକ୍ ଆଉ କାର୍ରେ ବି ଲୋକ ଯିବା ଆସିବା ହେଉଛନ୍ତି। ତ ସରକାର ଡେଫିନେଟଲି ଦେଖିବା ଦରକାର। ଆଉ ସେ ସିନ୍ସ ପିଲାମାନେ ମାନେ ବହୁତ ସାରା ପିଲା ଯେମିତି ସ୍କୁଲରେ ପାଖାପାଖି 800-900 ପିଲା ପାଠ ପଢ଼ୁଛନ୍ତି, ତ ଅବଭିୟସଲି ରାସ୍ତା ପାଇଁ କିଛି ନା କିଛି ତ ଗଭର୍ଣ୍ଣମେଣ୍ଟ ତରଫରୁ କରିବା ଦରକାର। ମାନେ ଏଇଟା ଇମ୍ପସିବଲ୍, ଏ ରାସ୍ତାରେ ସବୁଦିନ ଯିବା ଆସିବା କରିବା ଇମ୍ପସିବଲ୍।
ହେଲେ ମଝିରେ ମରାମତି ବି ହେଇଥିଲା, କିନ୍ତୁ ଏବେ କେତେ ମାସ ଭିତରେ ଖରାପ ହେଇଗଲା, କ'ଣ କହିବେ?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, କାହିଁକିନା ସେଇଟା କଣ୍ଟ୍ରାକ୍ଟର କିଏ କରିଥିଲେ କ'ଣ ସେଇଟା ଆପଣମାନେ ଚେକ୍ କରନ୍ତୁ। କାହିଁକିନା ଦେଖନ୍ତୁ, ଗୋଟେ ଯଦି ଏଇଟା କେବେ ବି ହେଇଥିଲା, ମୁଁ ଏକ୍ଜାକ୍ଟ ଡେଟ୍ ଜାଣିନି କେବେ ହେଇଥିଲା କ'ଣ ହେଇଥିଲା, ବଟ୍ ଏବେ ରାସ୍ତା ଯେମିତି ପରିସ୍ଥିତିରେ ଅଛି, ଡେଫିନେଟଲି ଏଇଟାକୁ ଠିକ୍ କରିବା ଦରକାର। କାହିଁକିନା ପିଲା ଆମେ ବାଇକ୍ରେ ଆସୁଛୁ, ଆମେ ବି ଜାଣିଛୁ ବହୁତ ଥର ମାନେ ବାଇକ୍ ବି ସ୍ଲିପ୍ ହୁଏ, ସ୍କୁଟି ବି ସ୍ଲିପ୍ ହୁଏ, ଏମିତି ପ୍ରୋବ୍ଲେମ୍ ଆମେ ବି ଭୋଗୁଛୁ। ତ ଯିଏ ବି କରିଥାନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଆକୁ ଫିକ୍ସ କରିବା ଦରକାର ବହୁତ ଜଲ୍ଦି।
ବୈପଡ଼ା ପଞ୍ଚାୟତର ବୈପଡ଼ା ବ୍ଲକ ବାସିନ୍ଦା। ମୁଁ ଆଜିକୁ ଦୀର୍ଘ 2 ବର୍ଷ ହେଲାଣି ଏ ଯେଉଁ ଆଦର୍ଶ ବିଦ୍ୟାଳୟ ରାସ୍ତା ଚନ୍ଦ୍ରପଡ଼ା NH 2, Chandrapada NH road to ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ପୁରା ସାଂଘାତିକ ଅବସ୍ଥାରେ ଅଛି। ପିଲାମାନେ ଚାଲିଯିବା ପାଇଁ ଅସୁବିଧା ହେଉଛି, ପୁରା ଗୋଡ଼ି ମାଟି ବାହାରିକିରି ଅଛି, ଯିବା ପାଇଁ ଅସୁବିଧା, ଗାଡ଼ି ଭଡ଼ା ଯିବା ଅସୁବିଧା, ବହୁତ ପିଲା ଛୁଆ ପଡ଼ିକି ଖଣ୍ଡିଆ କାବରା ହେଉଛନ୍ତି। ତ ରାସ୍ତା ଠିକ୍ ନାହିଁ। ଆଉ ବହୁତ ବହୁତ ପିଲା ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯେମିତି ଯଦି ପ୍ରଶାସନ ତାକୁ ଠିକ୍ କାର୍ଯ୍ୟ କରେ, ତାହେଲେ ଯିବା ପାଇଁ ସୁବିଧା ପାଇଥାନ୍ତେ।
ଆମେ ଶୁଣିଥିଲୁ ଏ ରୋଡ଼ଟା ଏବେ ରିସେଣ୍ଟଲି ତିଆରି ହେଇଥିଲା।
ହଁ।
ଆଉ ବର୍ଷେ ବି ହେଇନି ତ ଖରାପ ହେଇଯାଇଛି, ସେ ବିଷୟରେ କ'ଣ କହିବେ?
ସାର୍, ଦେଖନ୍ତୁ ସାର୍, ନିମ୍ନମାନର କାମ ହେତୁ ଏ ଯେଉଁ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖରାପ ହେଇଯାଇଛି। ତ ପାଖାପାଖି ବର୍ଷେ ନା ଦୁଇ ରିପେୟାର ହେଇକି 2 ମାସ ପୂର୍ଣ୍ଣ ପୂର୍ବରୁ ରାସ୍ତା ଖରାପ ହେଇଯାଇଛି।
ଠିକ୍ ଅଛି, ଧନ୍ୟବାଦ। ସମସ୍ୟା ହେଉଛି?
ରାସ୍ତା ତ ଭଲ ନାହିଁ, ତାହିଁରେ ପିଲା ଆଇବାକୁ ଯିବାକୁ ହଇରାଣ ଟିକେ। ତାହିଁରେ ରାସ୍ତା ଟିକେ ବହୁତ ଖରାପ। ପିଲାମାନେ ଆସା ଯା କରିବା, ଯଦି ଚାଲି ଚାଲି ଆଇବେ ପଡ଼ିଯିବେ।
ଆଉ କେବେ ଦୁର୍ଘଟଣା ବି ହେଇଥିଲା କି?
କ'ଣ କରିବେ? ହଁ, ନାଇଁ ତ ଦୁର୍ଘଟଣା କିଛି ପ୍ଲସ୍ ବି ଆମେ ଯା ଆସ କରିବା ଟିକେ ଅସୁବିଧା ଆଉ।
ଓହୋ, ଏଇଠି ରୋଡ଼ଟା କେତେ ଦିନ ତଳେ ନୂଆରେ ହେଇଥିଲା ଆମେ ଶୁଣିଲୁ?
ହେଇଥିଲା ପ୍ରାୟ ବର୍ଷେ ଖଣ୍ଡେ ହେଇଥିବ।
ତାର ପୁଣି ଖରାପ ହେଇଗଲା?
ଆଉ ପୁଣି ଖରାପ ହେଇଗଲା।
ଠିକ୍ ଅଛି, ହେଲେ କ'ଣ କହିବେ ଆପଣ ପ୍ରଶାସନକୁ?
ପ୍ରଶାସନ କହିବା ଦାୟିତ୍ୱ ଆମର କ'ଣ କି ରାସ୍ତା ଟିକେ ବନାଯାଉ ଭଲରେ, ପିଲାମାନେ ଟିକେ ଆସା ସମସ୍ୟା ଟିକେ ଭଲ ଥାଉ। ସରକାର କହିବା ଗଲେ ଆମର ଏଇଟା ଏତିକି ଅନୁରୋଧ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।